ଦୁଃଖ ଆଉ କଷ୍ଟ ଦୁହେଁ କେତେବେଳେ କେଉଁଠି କେଉଁ ପରିସ୍ଥିତିରେ ଆସେ, ତାହା ବୁଝି ହୁଏନା। ଏମିତି ଏକ ଦୁଃଖର ଝଡ଼ କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗ୍ରାମର ପ୍ରତିମା ସେଠୀଙ୍କ ପରିବାର ଉପରେ ମାଡ଼ି ଆସିଛି। ଏମିତି ଏକ କୋହଭରା ଦୁଃଖର କାହାଣୀ ଶୁଣିବା ପରେ ନିଶ୍ଚିତ ଆପଣଙ୍କୁ ଦୁଃଖ ଲାଗିବ। ଭଗବାନ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ପ୍ରତିମାଙ୍କ ସ୍ୱାମୀ କରୋନା ମହାମାରୀ ସମୟରେ ଏ ଦୁନିଆରୁ ଚାଲିଗଲା ପରେ ଘରେ ପ୍ରତିମା କେମିତି କ'ଣ ପରିବାର ପ୍ରତିପୋଷଣ କରିବେ, ଏହାକୁ ନେଇ ଚିନ୍ତାରେ ଅସହାୟ ପ୍ରତିମା। ସାଙ୍ଗକୁ ଚାରି ଚାରି ଜଣ ଛୋଟ ଛୁଆଙ୍କୁ ନେଇ କେମିତି ପାଠ ପଢ଼ାଇ ମଣିଷ କରିବେ, ଏହାକୁ ନେଇ ଚିନ୍ତାରେ ରହୁଛନ୍ତି ପ୍ରତିମା। ଏଭଳି ପ୍ରତିମାଙ୍କ ଦୁଃଖଦ ଖବର ପାଇବା ପରେ ତୁଳସୀକ୍ଷେତ୍ର ହେଲ୍ପ ଫାଉଣ୍ଡେସନ କେନ୍ଦ୍ରାପଡ଼ାର କର୍ମକର୍ତ୍ତାମାନେ ପ୍ରତିମାଙ୍କ ପାଖରେ ପହଞ୍ଚି ପ୍ରତିମା କେମିତି ସ୍ୱରୋଜଗାରକ୍ଷମ ହେବେ, ସେଥିଲାଗି ତାଙ୍କୁ ଟେଲର ମେସିନ୍ ସହିତ ପିଲାମାନଙ୍କୁ ପାଠ ପଢ଼ାଇବା ଲାଗି ପାଠପଢ଼ା ସରଞ୍ଜାମ ଯୋଗାଇ ଦେଇଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଉପଦେଷ୍ଟା ହିମାଂଶୁ ସାହୁ, କୈଳାସ ମହାନ୍ତି, ମନୋରଞ୍ଜନ ନାୟକ, ସନ୍ତୋଷ ରାଉତ, ଅମିତ ପାତ୍ର, ଗୌରାଙ୍ଗ ସୂତାର ପ୍ରମୁଖ ପ୍ରତିମାଙ୍କୁ ସାହାଯ୍ୟ କରିବା ସହିତ ସମବେଦନା ଜଣାଇଥିଲେ।
ଆପଣ ଦେଖନ୍ତୁ, ମୋ ପିଲାଙ୍କୁ କେମିତି ସୁରକ୍ଷା ଦିଅନ୍ତୁ, ମୋ ପିଲା କେମିତି ପାଠ ପଢ଼ନ୍ତୁ, କେଉଁଠି ନେଇ ସୁରକ୍ଷା ଜାଗାରେ ରଖନ୍ତୁ, ମୋ ପିଲା ପାଠ ପଢ଼ିବେ। ମୁଁ ମା ହେଇକି କିଛି ଦେଇପାରୁନି, ଖାଇବା ପିଇବା, ପାଠ ପଢ଼ିବା ଠିକରେ ତାଙ୍କ ଦାୟିତ୍ୱ ବୁଝିପାରୁନି। ମୁଁ ବି ନିଜେ ପୋଷି ହେବା ମା କଷ୍ଟ, ଛୁଆଙ୍କୁ କ'ଣ ପୋଷିବି ଯେ? ଏତିକି ମୋର ଟିକେ ଦୟା କରିବ। ମୋର ଘର ନାହିଁ, ଘର ନାହିଁ, କିଛି ନାହିଁ। ଏଇ ଭଙ୍ଗା କୁଡ଼ିଆରେ ମୋ ପିଲାଙ୍କୁ ନେଇ ମୁଁ ପଢ଼ିଛି। ବହୁତ କଷ୍ଟରେ ଚଳୁଛି। ପର ଘର ମୂଲ ନାଗି କେତେ ଦିନ ଚାଲିବ ଏମିତି?
ଯେଉଁମାନେ ସରକାର ଶୁଣୁଛନ୍ତି କି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଶୁଣୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓଟିକୁ ସେମାନେ ଭାଇରାଲ କରିବେ। ଯେଉଁ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଆଜି ଯେଉଁ ସହାୟତା ଯୋଗାଇଛି, ତା ସହିତ ଆଉ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ଏଠିକି ଛୁଟି ଆସନ୍ତୁ ଏବଂ ଯେଉଁମାନେ ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁମାନେ ପାଠ ପଢ଼ିବାର ବ୍ୟବସ୍ଥା ଅଛି, ଯେଉଁଠି ଅନାଥ ପିଲା ପାଠ ପଢ଼ିପାରିବେ, ଆଉ ସରକାର ବି ଦୃଷ୍ଟି ଦେବା ଦରକାର। କରୋନା ସମୟରେ ଅନାଥ ପିଲାଙ୍କ ପାଇଁ ବି ଏକ ସୁବିଧା ରହିଛି। ତା ସହିତ ସ୍ୱେଚ୍ଛାସେବୀ ସଂଗଠନ ମାନେ ସମସ୍ତେ ଦୃଷ୍ଟି ଦିଅନ୍ତୁ। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଶୁଣୁଛନ୍ତି, ସେମାନେ ଏଇଠିକି ଆଗେଇ ଆସନ୍ତୁ ବଡ଼ ବାରଙ୍ଗ ଗାଁକୁ ଏବଂ ତାଙ୍କର ସହାୟତାର ହାତ ବଢ଼େଇ ଦିଅନ୍ତୁ।